2024 ସାଧାରଣ ନିର୍ବାଚନ ପାଇଁ ରାଜନୀତି ସରଗରମ। ଉଭୟ ଶାସକ ଏବଂ ବିରୋଧୀ ମେଣ୍ଟ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଆଜି ବେଙ୍ଗାଲୁରୁରେ 24ଟି ବିରୋଧୀ ଦଳର ବୈଠକ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ କାଲି ବିଜେପି ଏବଂ ସହଯୋଗୀମାନେ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି। ବାଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ 2 ଦିନ ଧରି ଚାଲିବ। ଏଥିରେ ଆମ୍ ଆଦମୀ ପାର୍ଟି ଯୋଗ ଦେବ ବୋଲି ସ୍ପଷ୍ଟ କରିଛି। କଂଗ୍ରେସ କହିଛି, ଏହି ବୈଠକରେ ସମସ୍ତ ବିରୋଧୀ ଦଳ ନେତା ସାମିଲ ହେଉଛନ୍ତି। ବାଙ୍ଗାଲୁରୁ ମିଟିଂରେ 26ଟି ଦଳର ନେତା ଯୋଗଦେବେ। କଂଗ୍ରେସ ନେତା ବେଣୁଗୋପାଳ କହିଛନ୍ତି ଯେ ସିବିଆଇ ଏବଂ ଇଡିକୁ ବ୍ୟବହାର କରି ବିରୋଧୀଙ୍କ ସ୍ୱର ଦବାଇବାକୁ ବିଜେପି ସରକାର ଚକ୍ରାନ୍ତ ଚଳାଇଛି, ଏହା ସମସ୍ତେ ଜାଣିଛନ୍ତି। ଏବେ କେନ୍ଦ୍ରରୁ ମୋଦି ସରକାର ହଟାଇବାର ସମୟ ଆସିଛି, ଆଉ ତାହା 24 ନିର୍ବାଚନରେ ପ୍ରତିଫଳିତ ହେବ। ଏଥିପାଇଁ ବିରୋଧୀ ଦଳ ଏକଜୁଟ ହୋଇ ରଣନୀତି ପ୍ରସ୍ତୁତ କରିବେ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଏହି ବୈଠକ ବସୁଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଅଧ୍ୟକ୍ଷତା କରିବେ ଆଜିର ବୈଠକରେ। ଟିଏମସି ନେତା ମମତା ବାନାର୍ଜୀ, ଆପ୍ ନେତା ଅରବିନ୍ଦ କେଜରିୱାଲ, ଶରଦ ପାୱାର, ଉଦ୍ଧବ ଠାକରେ, ନୀତିଶ କୁମାରଙ୍କ ସହ ବହୁ ନେତା ସାମିଲ ହେବେ। ଆଜି ବିରୋଧୀ ନେତାଙ୍କୁ ଗାଲା ଡିନରରେ ଆପ୍ୟାୟିତ କରିବେ ସୋନିଆ। ବୈଠକରେ ମେଣ୍ଟର ନାଁ, 2024 ନିର୍ବାଚନ ରଣନୀତି, ଇଭିଏମ୍ ଆଦି ପ୍ରସଙ୍ଗରେ ହେବ ଆଲୋଚନା। ବିଶେଷକରି ଆସନ ବୁଝାମଣାକୁ ନେଇ ଦ୍ୱିତୀୟ ଦିନର ବୈଠକରେ କିଛି ଠୋସ୍ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି।
प्रधानमंत्री और बीजेपी बौखलाई हुई है कि पटना के बैठक के बाद अचानक प्रधानमंत्री को एनडीए का ख्याल आया। एनडीए में नई जान फूंकने की अभी प्रयास हो रही है। अब तक एनडीए का जिक्र नहीं हुआ करता था। अचानक कुछ 4-5 दिनों से हम पढ़ रहे हैं, सुन रहे हैं कि एनडीए की बैठक कल बुलाई गई है। तो ये अचानक एनडीए जो एक भूत बन गया था, उसमें एक नई जान फूंकने की कोशिश की जा रही है और ये पटना सम्मेलन का एक नतीजा है।
We are all here. 26 opposition political parties are here to move forward unitedly, to give a solution for the common people's issues and to address the genuine concern of this dictatorial government actions. That's why we are all coming here. This is the second meeting. We will decide in this meeting what the course of action in future. Certainly, Parliament session is also starting on 20th onwards. We will chalk out the Parliament strategy also. Certainly, we are very sure this is going to be a game changer of Indian political scenario.
ଏନେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। 2024 ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ରାଜନୀତି ସରଗରମ। ଉଭୟ ଶାସକ ଏବଂ ବିରୋଧୀ ମେଣ୍ଟ ନିଜ ନିଜର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ଏବଂ ଆଜି ବେଙ୍ଗାଲୁରୁ ଯେଉଁ ବୈଠକ ବସୁଛି, ବୈଠକରେ କଣ ଆଭିମୁଖ୍ୟ ରହିବ, କଣ ରଣନୀତି ପ୍ରସ୍ତୁତ ହେବ, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ତାଙ୍କର ତ ପ୍ରଥମ ମିଟିଂ ପାଟନାରେ ହେଇଥିଲା, ଯୋଉଠି ନୀତିଶ କୁମାରଙ୍କ ଆହ୍ୱାନ କ୍ରମେ, ଏବଂ ସେଠି 15ଟି ଦଳ ଯୋଗ ଦେଇଥିଲେ। କିନ୍ତୁ ବର୍ତ୍ତମାନ ବାଙ୍ଗାଲୋର ଯୋଉ ଦ୍ୱିତୀୟ ବୈଠକ ହଉଛି, ସେ ବୈଠକ କଂଗ୍ରେସ ଆହ୍ୱାନ କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି। କିନ୍ତୁ ଏ ବୈଠକକୁ ସେ 15ଟି ଦଳ ବାଦେ ଆଉ କିଛି ଦଳ, 9ଟି ଆଉ ନୂଆ ଦଳଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେଣୁ ଏ ସଂଖ୍ୟାଟାକୁ ଆହୁରି ସେମାନେ ବଢିବାକୁ ଚାହୁଁଛନ୍ତି। ବିରୋଧୀ ପକ୍ଷରେ ଯେତେ ଅଛନ୍ତି, ଆପଣ ଯଦି ଦେଖିବେ, ବିରୋଧୀ ପକ୍ଷରେ ଯୋଉ ଦଳମାନେ ଅଛନ୍ତି, ତାଙ୍କୁ ଅଧିକାଂଶ ଲୋକସଭାରେ ତାଙ୍କର କାହାର ସଦସ୍ୟ ନଥାଇ ଅଛନ୍ତି ଲୋକ। କିନ୍ତୁ ଏ ଦଳ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ରାଜ୍ୟରେ ଗୋଟାଏ କିଛି ନା ପ୍ରଭାବ ଥିବା ଦଳମାନେ ୟା ଭିତରେ। ତେଣୁ ସେଇ ଦୃଷ୍ଟିରୁ ଏଇ ବିରୋଧୀ ମେଣ୍ଟଟାକୁ 2024 ନିର୍ବାଚନ ଦୃଷ୍ଟିରୁ ବହୁତ
ଶ୍ରୀଯୁକ୍ତ ରବି ଦାସ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ନଜିର ରହିଛି ଏକତାକୁ ନେଇ, ଏକତା ଏଥର ବଜାୟ ରହିବ କି ଏବଂ ବୈଠକରେ ଆସନ ବୁଝାମଣାକୁ ନେଇ ସହମତି ଆସିପାରେ କି?
ନାଇଁ, ବର୍ତ୍ତମାନ ତ ଯାହା ଦେଖାହଉଛି ସହମତି ଆସିବ। ଯେମିତି ଆପ୍ ଆସିବନି ବୋଲି କହୁଥିଲା, ଆପ୍ ଆସିଲା, ଅନ୍ୟମାନେ ଆସିଲେ ଏବଂ ଏଇ ବୈଠକରେ ତାଙ୍କର ରଣନୀତିର ପ୍ରକୃତ ରୂପରେଖ ସ୍ଥିର ହବ, ଯୋଉଥିପାଇଁ କି ନିଜେ ସୋନିଆ ଗାନ୍ଧୀ ମଧ୍ୟ ଏ ବୈଠକକୁ ଆସୁଛନ୍ତି। 2024 ପାଇଁ ରଣନୀତିର ମୁଖ୍ୟ କୌଶଳ ଯୋଉଟା ସ୍ଥିର ହବ, ଯୋଉଠି କହିଲେ ଅଧିକାଂଶ ଆସରେ ଅଧିକ 450 ଲୋକସଭା ଆସନରେ ୱାନ୍ ଟୁ ୱାନ୍ କଣ୍ଟେଷ୍ଟ କେମିତି, ସେଥିପାଇଁ କଣ କୌଶଳ ହବ, ସେ ସଂକ୍ରାନ୍ତରେ ମୂଳ ଭିତ୍ତି ହବ, କମନ ମିନିମମ୍ ଆଜେଣ୍ଡା କଣ ହେବା ଦରକାର, ସର୍ବଜନ କାର୍ଯ୍ୟ, ଏସବୁ ବିଷୟରେ ଆଲୋଚନା ହବ। ଆଜି ତ ପ୍ରଥମ ବୈଠକ, କାଲି ଦ୍ୱିତୀୟ ବୈଠକରେ ଏହା ଚୂଡ଼ାନ୍ତ ହେଇଯିବ ବୋଲି ହେଇଯିବ। କିନ୍ତୁ ଏଇଟା ବହୁତ ନିର୍ବାଚନ 2024 ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା 2024ରେ ବିଜେପିକୁ ଯଦି ଏମାନେ ହରାଇବାକୁ ଚାହୁଁଛନ୍ତି, ବିରୋଧୀ ଏକାତା ବ୍ୟତୀତ ତାଙ୍କ ପାଖରେ ଅନ୍ୟ ବାଟ ନାହିଁ। କାହିଁକିନା ବିଜେପିକି ଏମାନେ ଜଣିକିଆ କଂଗ୍ରେସ ଦଳ ହରେଇ ପାରିବନି, ଏଇଟା କଂଗ୍ରେସ ଦଳ ହୃଦବୋଧ ହେଇଛି। ମୁଁ ସେଇଥିପାଇଁ ସବୁ ବିରୋଧୀ ଦଳଙ୍କୁ ଏକଜୁଟ କରାହଉଛି, କାରଣ ବିରୋଧୀ ବିଜେପିକୁ ଯେ ଦେଖନ୍ତୁ ଅଧିକାଂଶ ରାଜ୍ୟରେ ଆଞ୍ଚଳିକ ଦଳମାନେ ବେଶୀ ପ୍ରତିହତ କରୁଛନ୍ତି, ତେଣୁ ସେଇ ଆଞ୍ଚଳିକ ଦଳମାନଙ୍କୁ ଏମାନେ ସାଙ୍ଗରେ ନେବାକୁ ଉଦ୍ୟମ କରୁଛନ୍ତି ଏବଂ ସେଇ ନେଇକି ବିରୋଧୀ ମେଣ୍ଟକୁ ସମ୍ପ୍ରସାରିତ କରୁଛନ୍ତି।
ବିଲକୁଲ, 24 ନିର୍ବାଚନକୁ ନେଇ ଏ ବୈଠକ ବହୁ ଗୁରୁତ୍ୱ ବହନ କରୁଛି ବୋଲି ଆମେ କହିପାରିବା ଶ୍ରୀଯୁକ୍ତ ରବି ଦାସ, ଏବଂ ସବୁଠୁ ଫୋକସ୍ ଅଧିକ ରହିବ ଯେ କଂଗ୍ରେସ କ'ଣ ସାକ୍ରିଫାଇସ୍ କରିବ, ବିରୋଧୀ ଦଳର ରଣନୀତି କ'ଣ ରହିବ ଶ୍ରୀଯୁକ୍ତ ରବି ଦାସ?
କିନ୍ତୁ ଦଳର କଣ ରଣକୌଶଳ ତା ମୁଖ୍ୟ ହବ।
ଆଜ୍ଞା।
ଅନ୍ୟମାନଙ୍କୁ ସାଙ୍ଗରେ ନେବା ପାଇଁ କଣ କଣ କଂଗ୍ରେସ ବି ତ୍ୟାଗ କରିବ, କିପରି ଭାବରେ କରିବେ, ଏବଂ ଯୋଉ ରାଜ୍ୟମାନଙ୍କରେ ୟାଙ୍କର ସବୁ ଆଞ୍ଚଳିକ ଦଳମାନଙ୍କ ପ୍ରାଧାନ୍ୟ ଅଛି, ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସର ପ୍ରାଧାନ୍ୟ ଅଛି, ସେଠି ବାମପନ୍ଥୀ କଂଗ୍ରେସ ତାଙ୍କ ବିରୁଦ୍ଧରେ ଅଛନ୍ତି, କିନ୍ତୁ ତା ଭିତରେ ସେମାନେ କିପରି ଭାବରେ ଏକାଠି ଯିବେ, ଏସବୁ କୌଶଳ ଅଛି। ମୁଁ ଭାବୁଛି ବୁଝାମଣା ଭିତରେ କଥା ଭିତରେ ଏହାର ସାମୂହିକ ଚିତ୍ର ବାହାରିବ।
ଶ୍ରୀଯୁକ୍ତ ରବି ଦାସ, ପଛକୁ ଯଦି ଆମେ ଫେରିଯିବା 2004ରେ ଆପଣ ଜାଣିଛନ୍ତି ବାଜପେୟୀଙ୍କୁ ହରାଇବାକୁ ସୋନିଆ ମେଣ୍ଟ କରିଥିଲେ ଏବଂ 4ର ଯୋଉ ଫର୍ମୁଲା ଥିଲା 24ରେ ତାହା କାମ ଦେବ ତ?
ନାଇଁ, ସେଇ ଲକ୍ଷ୍ୟରେ ଏମାନେ କରୁଛନ୍ତି, କଣ ହବ ଦୋସରା କଥା, କିନ୍ତୁ ସେଇ ଲକ୍ଷ୍ୟରେ ଏମାନେ ଯାଉଛନ୍ତି। ଏବଂ ଏଇଟା ଭାରତ ରାଜନୀତି ଗୋଟେ ବଡ ପରିବର୍ତ୍ତନ, 9 ବର୍ଷରେ ଭାରତୀୟ ରାଜନୀତି ଏଇଟା ଗୋଟେ ବଡ ଧରଣର ପରିବର୍ତ୍ତନ ବୋଲି ମୁଁ କହିବି। କିନ୍ତୁ ଅସଲ ସମସ୍ୟା ହବ ଯୋଉ 200 ଆସନରେ ବିଜେପି କଂଗ୍ରେସ ପରସ୍ପର ମୁକାବିଲା କରୁଛନ୍ତି, ସେଇ ଆସନ 50% ଭାଗ ଆସନ କଂଗ୍ରେସ ଦଳ ଦଖଲ କରିପାରିବ କି? ତାହେଲେ ତ ପରିସ୍ଥିତି ବଦଳିବ। ତେଣୁ କଂଗ୍ରେସ ଉପରେ ବହୁତ କଥା ନିର୍ଭର କରୁଛି ଏବଂ ଅନ୍ୟ ଯୋଉଠି ଆଞ୍ଚଳିକ ଦଳମାନଙ୍କ ପ୍ରାଧାନ୍ୟ ରହିଛି ସେଠି କଂଗ୍ରେସ ନିଜକୁ କିପରି ଆଡଜଷ୍ଟ କରୁଛି, କେତେ ଦୂର ଆକୋମୋଡେଟ୍ କରୁଛି, ତାପରେ ମଧ୍ୟ ଅନେକ କଥା ନିର୍ଭର କରିବ।
ଆଜ୍ଞା, ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆଜି ବେଙ୍ଗାଲୁରୁରେ 24ଟି ବିରୋଧୀ ଦଳର ବୈଠକ ଅନୁଷ୍ଠିତ ହେଉଛି। ବୈଠକ ଉପରେ ନଜର ରହିବ ଏବଂ 2024 ପୂର୍ବରୁ ଏ ବୈଠକ ବହୁ ଗୁରୁତ୍ୱ ବହନ କରୁଛି ଏବଂ କାଲି ବିଜେପି ସହ ସହଯୋଗୀମାନେ ମଧ୍ୟ ଶକ୍ତି ପ୍ରଦର୍ଶନ କରିବାର ଯାହା ସୂଚନା ରହୁଛି। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରୀ ଏବଂ ଅଭିଭାବକ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9 ବାଳକ ସ୍କୁଲରେ ମିଶିବା ଘଟଣାକୁ ବିରୋଧ କରାଯାଇଛି। ସ୍କୁଲରେ ରମାଦେବୀ କ୍ୟାମ୍ପସ ଆରମ୍ଭ ହେବା ନେଇ ପୂର୍ବରୁ ବିଭାଗ ଚିଠି ଲେଖିଥିଲା, ହେଲେ ଏହାକୁ ଛାତ୍ରୀ ଏବଂ ଅଭିଭାବକମାନେ ବିରୋଧ କରି ସ୍କୁଲରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିଜ ସ୍କୁଲ ଛାଡ଼ିବୁ ନାହିଁ ବୋଲି ଜିଦ୍ରେ ବସିଛନ୍ତି ଛାତ୍ରୀ। ସେପଟେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଆନ୍ଦୋଳନ ବେଳେ ଦୁଇ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବନ୍ଦ ହେବ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9, ତେବେ ସ୍ଥାନାନ୍ତର ହୋଇଯିବ ନିକଟସ୍ଥ ବାଳକ ଉଚ୍ଚ ବିଦ୍ୟାଳୟକୁ, ଯାହାକୁ ଆଜି ବିରୋଧ କରିଛନ୍ତି ଶହ ଶହ ଛାତ୍ରୀ ଏବଂ ଅଭିଭାବକ। କ୍ୟାମ୍ପସରେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 2 କଲେଜକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି ବିଭାଗ, ଯାହାକୁ ନେଇ ଛାତ୍ରୀମାନଙ୍କୁ ନିକଟସ୍ଥ ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟକୁ ଉଠିଯିବା ପାଇଁ ମଧ୍ୟ ଚିଠି କରାଯାଇଛି, କିନ୍ତୁ ଏହାକୁ ବିରୋଧ କରିଛନ୍ତି ଛାତ୍ରୀ ଏବଂ ଅଭିଭାବକ।
ସ୍କୁଲକୁ ଯେହେତୁ ତାଲା ପକାଯାଉ, ସେଇଥିପାଇଁ ବସ। ଆମେ ଚାହୁଁନୁ ବି ଆମ ସ୍କୁଲ ଆମ ହାତରେ ଯାଉ। ଆମେ କୌଣସି ପୁଅ ପିଲାଙ୍କ ସହିତ ମିଶିବାକୁ ଚାହୁଁନୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆମର ଭଲ ବି ପଢ଼ା ହେଉଛି, ଆମ ଟିଚର ମାନେ ବି ବହୁତ ଭଲ। ଆମେ ଚାହୁଁନୁ ଆମ ସ୍କୁଲ ଆମ ହାତରୁ ଯାଉ।
ଇଏ 1967 ମସିହାର ସ୍କୁଲ। ଇଏ ଭୁବନେଶ୍ୱରର ଗୋଟେ ସୁନାମଧନ୍ୟ ଗାର୍ଲସ ହାଇ ସ୍କୁଲରେ ପରିଣତ ହେଇଛି। ଭଲ ପାଠ ପଢ଼ାଯାଏ। ଇଏ ମଧ୍ୟ ଆଗରୁ ମଧ୍ୟ ଥରେ ଏଠି ହେଇଥିଲା। ସମସ୍ତଙ୍କ ପାଖକୁ ଆମେ ଯାଇଥିଲୁ, ମାନ୍ୟବର ବିଧାୟକଙ୍କ ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ଲେଟର ଦେଇଥିଲୁ ଏବଂ ତାକୁ ସ୍ଥଗିତ କରାଯାଇଥିଲା। କିନ୍ତୁ ମନ୍ତ୍ରୀ ଚେଞ୍ଜ ହେବା ପରେ ଏ ପୁନରାବୃତ୍ତି କରାଯାଇଛି। ଯେହେତୁ ମୁଁ ଏସ୍ଏମ୍ସିର ଚେୟାରପର୍ସନ, ତେଣୁକରି ମୁଁ ସୁସାଇଡ୍ କଲି। ବହୁତ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ଶେଷରେ ନିଷ୍ପତ୍ତି ଆମ ଲେଟର ମିଳୁଛି ନା ସ୍କୁଲଟାକୁ ମିଶ୍ରଣ କରାଯିବ। ଆଉ ରମାଦେବୀ ଆସିବାର ଆମ ମନା ନାହିଁ, ଏଠିକି ରମାଦେବୀ ଆସିବା ମନା ନାହିଁ, ପଛରେ ଜାଗା ଅଛି, ରମାଦେବୀ ହଉ, କିନ୍ତୁ ୟୁନିଟ୍ 9 ଗାର୍ଲସ ହାଇ ସ୍କୁଲ ଏଠି ରଖାଯାଉ, କୌଣସି ପ୍ରକାର ମିଶ୍ରଣ କରାଯାଉ
ଗୋଟିଏ କ୍ୟାମ୍ପସରେ ଉଭୟ କଲେଜ ବି ସ୍କୁଲ ବି କିଛି ଅସୁବିଧା ହେବ?
କିଛି ଅସୁବିଧା ହେଇପାରିବ ନାହିଁ। ମନ୍ତ୍ରୀ ନିଜେ ଆସିକି ଏଠି କହିଥିଲେ, ସମୀର ଦାସ ଆସି କହିଥିଲେ ଏଇଟା କରାଯାଉ, କିଛି ଅସୁବିଧା ନଥିଲା। କିନ୍ତୁ ଯଦି ଏହାର ନ କରାଯାଏ, ଆଜି ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ଆଜି ବସିଛନ୍ତି, ଯଦି ସରକାରକୁ ନ ଦେଖାଯାଏ, ଆଗାମୀ ଦିନ ଏହାର ପ୍ରତିରୋଧ ହବ, ରାଜରାସ୍ତାକୁ ମଧ୍ୟ ଦରକାର ପଡ଼ିଲେ ଓହ୍ଲାଇ ପାରିବ।
ରମାଦେବୀର କ୍ୟାମ୍ପସ ଆରମ୍ଭ ହେବାକୁ ହେଲେ ସେମାନେ କରିପାରନ୍ତି, ବଟ୍ ଆମେ ଆମ ସ୍କୁଲକୁ ଛାଡ଼ିକି ଯିବାକୁ ଚାହୁଁନୁ, କାରଣ 55 ଇୟର୍ସର ଗୋଟେ ମେମୋରି ହେଇକି ଅଛି। ଇଭେନ୍ ଆମେ ଏଇନା 10thରେ ଅଛୁ, ତ ଆମର ବି କେତେ ଇମୋସନ୍ ଅଛି, କେତେ ମେମୋରି ଅଛି। ତ ଆମେ ଆମ ସ୍କୁଲକୁ ଛାଡ଼ିକି ଆଉ କୋଉଠି ଯିବାକୁ ଚାହୁଁନୁ। ଆଉ ସେଇଠି ଇମ୍ପୋର୍ଟାନ୍ସ ମିଳିବନି ଗର୍ଲସକୁ। ଯୋଉ ପ୍ରାୟୋରିଟି ଆମକୁ ଏଇନା ମିଳୁଛି, କୋଉଠି ସେ ଗୋଟେ କମ୍ପିଟିସନ୍ ଆସିଲେ, କିଛି ବି ବୃତ୍ତି ଆସିଲେ ଗର୍ଲସକୁ ଫାର୍ଷ୍ଟ ନେଉଛନ୍ତି, ସେଠି ନେବେନି, ଫାର୍ଷ୍ଟ ବଏସ୍କୁ ନେବେ। କାହିଁକିନା ଆଜିକାଲିର ଦୁନିଆ ଯାହା, ଗର୍ଲସ ଯେତେ ବି ଆଗକୁ ପଳାଉ, ସେ ବଏସ୍କୁ ହିଁ ଦେଖୁଛନ୍ତି, ଗର୍ଲସକୁ ଦେଖୁନାହାନ୍ତି।
ଶହ ଶହ ଛାତ୍ରୀ ଏଠି ପଢୁଛନ୍ତି, ଆପଣମାନଙ୍କ ପିଲାମାନେ ପଢୁଛନ୍ତି, ଆପଣମାନେ ପିଲାମାନଙ୍କୁ ନେଇ ଆଜି ରାଜରାସ୍ତାରେ ବସୁଛନ୍ତି, କାହିଁକି ଚାହୁଁନାହାନ୍ତି ସ୍କୁଲ କ୍ୟାମ୍ପସଟି ମର୍ଜ ହେଇଯାଉ ବା ମିଶିଯାଉ ବୋଲି?
ମାନେ ଏକଜୁଟ କରିବାର ଥିଲା, ତାହେଲେ ପ୍ରତ୍ୟେକ ଜାଗାରେ ଗାର୍ଲସ ସ୍କୁଲ, ବଏଜ ସ୍କୁଲ କ'ଣ ପାଇଁ କରାଯାଇଛି? ସରକାର ସେଇଟା ପ୍ରଥମରୁ ବନ୍ଦ କରିବାର ଥିଲା। ତାହେଲେ ଆରଡି କଲେଜକୁ ନେଇକି ବିଜେପି କଲେଜ ମିଶେଇ, ବିଜେପି କଲେଜ ମିଶେଇ ପୁଅ ଝିଅ ଏକାଠି ପଢନ୍ତୁ, ତାହେଲେ ବଏଜ ସ୍କୁଲ ଗାର୍ଲସ ସ୍କୁଲ ଫରକ କିଛି ରହିଲାନି। ତେଣୁ ସମସ୍ତଙ୍କର ଅଭିଭାବକଠୁ ଆରମ୍ଭ କରି ମାନେ ଗାର୍ଲସ ମାନଙ୍କର ବି ଅନୁରୋଧ ସରକାରଙ୍କୁ, ଆମ ଏ ସ୍କୁଲଟା ଏଇଠି ରହୁ, ଏଇଠି ଆମର ରହିଲା ସୁରକ୍ଷିତ।
ରମାଦେବୀ କଲେଜର ଆହୁରି ଡେଭଲପ ହଉ, ଆମର ଆପତ୍ତି ନାହିଁ। କିନ୍ତୁ ଏ ଗାର୍ଲସ ହଟେଇକିରି ଆଙ୍କ ମଶାଣିରେ ତମେ କରିବ, ଆମେ ବରଦାସ୍ତ କରିବୁନି। କେବେଠୁ ଆମେ ହଟେଇ ଦବୁନି। ଏ ସ୍କୁଲ ଅଛି, ରହିବ। ସେଥିପାଇଁ ଯାହା ସଂଘର୍ଷ ହବା କଥା କରାଯିବ। ତମେ କରିନ, ଏ ସରକାର କରିନାହାନ୍ତି। ଏ ଗାର୍ଲସ ହାଇସ୍କୁଲ ହରେକୃଷ୍ଣ ମହତାବ କରିଛନ୍ତି। ଏ ଗାର୍ଲସ ହାଇସ୍କୁଲ ଏ ରହିବ, ରହିଛି, ରହିବ।